ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବିସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି, ଗୋଟା ମୁଗ ତରକାରୀ। ଗୋଟା ମୁଗ ତରକାରୀକୁ ଯଦି ଆପଣ ଭାତ ସହିତ ଗୋଳେଇକି ଖାଆନ୍ତି ନା, ଆଉ ଆ ସହିତ କିଛି ବି ଦରକାର ପଡ଼ିବନି, ବହୁତ ଟେଷ୍ଟି ଲାଗିବ ଆଉ ନିଶ୍ଚିତ ରୂପେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ଗୋଟା ମୁଗ ତରକାରୀ ପାଇଁ ପ୍ରଥମେ ଗୋଟା ମୁଗ ନେଇଯିବା ଗୋଟେ ବାଉଲ୍। ତାପରେ କଖାରୁ, ବିନ୍ସ ନେଇଛି, ତାପରେ ଦେଶୀ ଆଳୁ, ବାଇଗଣ, ଆଳୁ। ଦେଶୀ ଆଳୁ ବଦଳରେ ଆପଣ ସାରୁ ବି ଦେଇପାରିବେ, କିନ୍ତୁ ଦେଶୀ ଆଳୁ କିମ୍ବା ସାରୁ ନିଶ୍ଚିତ ରୂପେ ଏଡ଼୍ କରିବେ ଏହି ତରକାରୀରେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆହୁରି ବଢ଼େଇ ଦେବ। ତ ପ୍ରଥମେ ଆମେ ଗୋଟା ମୁଗକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିକି ଏଭଳି ଭାବରେ ଭାଜିବେ। ତ ଭାଜି ସାରିଲା ପରେ ଆମେ କ'ଣ କରିବା ନା, ମଝିରେ ମଝିରେ ଏମିତି ଟିକେ ଚଲାଉଥିବା। ତ ଆପଣ କେମିତି ଜାଣିବେ ଆପଣଙ୍କର ମୁଗ ଭାଜି ହେଇଛି ନା ନାହିଁ? ମୁଗଟି ଭାଜିବା ସମୟରେ ଫୁଟିବ ଆଉ ଏଇଟା ବଢ଼ିଆ ଗୋଟେ ବାସ୍ନା ଆସିବ, ତାପରେ ଆପଣ ଜାଣିବେ ଯେ ଆପଣ ମୁଗ ଭାଜି ହେଇଯାଇଛି। ତାପରେ ଆମେ ପରିବା ଯେଉଁ ନେଇଥିଲେ, ତାକୁ ଗୋଟା ଧୋଇକି ଏଭଳି ଭାବରେ କାଟି ଦେଇଛେ ଧୋଇକି। ତାପରେ ଏବେ ଆମେ କ'ଣ କରିବା, ମୁଗକୁ ଧୋଇ ଦେଇକି ଦେଇଦେଇଛେ। ମୁଁ ମୁଗକୁ ପାଣିକି ଦେଇଛି, ଯାହାଦ୍ୱାରା କି ଗୋଡ଼ି ବାଲି ବାହାରି ପଡ଼ିବ। ଯଦି ପାଣିବାର ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ନିହାତି ଏହାର ଭିଡ଼ିଓ ଆଣିବି। ତ ପରିବା ଯେଉଁ କାଟିକି ରଖିଥିଲେ ତାକୁ ଏଡ଼୍ କରିଦେବା ଆଉ ଟମାଟୋ ଦୁଇଟି ଦେଇଦେବା। ତାପରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ ଦେଇଦେବା ଆଉ ଅଳ୍ପ ପାଣି ଦେବା, ମାନେ ଗୋଟେ ଗ୍ଲାସ୍ ପାଣି ଦେବା। ଦେଇକି ଆମେ କ'ଣ କରିବା ନା, ପ୍ରେସର ଲିଡ୍ ବନ୍ଦ କରିଦେବା ଆଉ ଏଇଟା ନା ତିନୋଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଯାଇଛି ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ତାପରେ ରସୁଣ 5ରୁ 6ଟି, ଅଦା ଖଣ୍ଡେ, ଚାରୋଟି ଶୁଖିଲା ଲଙ୍କା। ଏସବୁକୁ ଅଧଘଣ୍ଟା ହେଲା ଭିଜେଇ ଦେଇଥିଲି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଟିକେ ଦେଇକି ଭଲ ଭାବରେ ବାଟିଦେବା। ତାପରେ ଆମେ କଡ଼େଇରେ ତେଲ ଦେବା। ତାପରେ ତେଲ ଗରମ ହେଇସାରିଲା ପରେ ଜିରା, ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଲେଖେ, ତାପରେ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେବା। ପିଆଜଟିକୁ ଭାଜିବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜିବା। ତ ପିଆଜକୁ ଭାଜି ସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଏବେ ଏଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଏଡ଼୍ କରିଦେଇଛି ଆଉ ଟିକେ ପିଛୁଳିକି ପାଣି ମଧ୍ୟ ଏଥିରେ ଦେଇଦେଇଛି। ତ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଆଉ ଟିକେ ଟେଷ୍ଟ ଆମେ ଦେଇଥିଲେ ସିଝିଲା ଆସି, ଏବେ ଆଉ ଟେଷ୍ଟ ହିସାବରେ ଆଉ ଟିକେ ଦେଇଦେବା। ଦେଇକି ଆମେ ଦେଖନ୍ତୁ, ସେଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଯେଉଁ ଗୋଟା ମୁଗ ପରିବା ସବୁ ସିଝିବାକୁ ବସିଥିଲେ, ସେଇଟା ସିଝି ଯାଇଛି। ଏବେ ଆମେ ଏଥିରେ ଫୁଟିଗଲାଣି, ଆଉ ବେଶୀ କଷିବାନି ମଧ୍ୟ, ଏଥିରେ ଏଡ଼୍ କରିଦେବା। କରିକି ଭଲ ଭାବରେ ଆମେ ଏହାକୁ ମିକ୍ସ କରିବା। ତ ମିକ୍ସ କରିବା ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ ରଖିଥିବେ। ଆଉ ଏଭଳି ଭାବରେ ମିକ୍ସ କଲା ପରେ ଏବେ ଟିକେ ଆମେ ଲିଡ଼୍ ବନ୍ଦ କରିଦେବା 10 ମିନିଟ୍ ପାଇଁ। ତାପରେ ଆମର କ'ଣ କରିବା ନା, ଲିଡ଼୍ ଖୋଲିକି ଦେଖିବା। ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଯାଇଛି ତରକାରୀଟି ଆଉ ବହୁତ ଭଲ ଭାବରେ ମଧ୍ୟ ପରିବା ଆମର ସିଝି ଯାଇଥିଲା ଆଉ ମସଲା ସହିତ ବି ଭଲ ଭାବରେ ମିଶିଯାଇଛି। ଏବେ ଆମର ଗୋଟା ମୁଗ ତରକାରୀ ପୁରା ରେଡ଼ି, ମାନେ ପୁରା ପ୍ରସ୍ତୁତି। ତ ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ବହୁତ ଟେଷ୍ଟି, ଯେମିତି ସୁନ୍ଦର ଦେଖାଯାଉଛି ନା, ସେତେ ଟେଷ୍ଟି ମଧ୍ୟ। ତ ଏହାକୁ ବାହାର କରିକି ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି, ତାହେଲେ ଫଲୋ କରିବେ।